ଦହିମାଛ ସୁନାମୁଖୀ ଶନିଶ୍ଚରମହାରାଜାଙ୍କ ମନ୍ଦିରର ନବମ ବାର୍ଷିକ ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ ଦହିମାଛ ସୁନାମୁଖୀଠାରେ ଶନିଶ୍ଚର ମହାରାଜାଙ୍କର ନବମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 9 ବର୍ଷ ଧରି ଶନିଶ୍ଚର ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଶନିଶ୍ଚରଙ୍କ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥାନ୍ତି। ଅଧିକାଂଶ ଭାବେ ଶନିବାର ଦିନ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମନ୍ଦିରରେ ବୃଦ୍ଧି ପାଇଥାଏ। ମନ୍ଦିର ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଚଳିତ ବର୍ଷ ଉତ୍ସବ ଦିନ ପୂର୍ବାହ୍ନରେ ଘଟ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ଜାରି ରହିଥିଲା। ଦିନ ତମାମ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିଥିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ଖୋଦ୍ ବଡ଼କୁଳ ଓ ପାଖ ପଞ୍ଚାୟତ କରଞ୍ଜର ଶ୍ରଦ୍ଧାଳୁମାନେ ସ୍ୱେଚ୍ଛାକୃତ ଭାବେ ଉତ୍ସବ କାର୍ଯ୍ୟରେ ସହଯୋଗ କରିବାର ଜଣାପଡ଼ିଛି। ଆଗାମୀ ଦିନରେ ଶନିଶ୍ଚରଙ୍କ କୃପା ଦୃଷ୍ଟି ରହିଲେ ଆହୁରି ଧୁମଧାମରେ ଉତ୍ସବ ପାଳନ କରାଯିବ ବୋଲି ଜଣାପଡ଼ିଛି।